ଟିକା ପାଇଁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଟିକା ଆସିଯାଇପାରେ, ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିଛି। ଟିକା ଆସିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ତାକୁ ମହଜୁଦ ରଖାଯିବ, ତାପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଟିକା ସିଧାସଳଖ ଉତ୍ପାଦନ କରୁଥିବା କମ୍ପାନୀଠାରୁ ହିଁ ଓଡ଼ିଶାକୁ ଆସିବ। କେଉଁଠି ଟିକାକରଣ କରାଯିବ ସେ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଟିକା କାହା ପାଇଁ ବାଧ୍ୟତାମୂଳକ ମଧ୍ୟ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଚାହିଁବେ ସେମାନେ ଟିକା ନେଇପାରିବେ, ଯେଉଁମାନେ ଚାହିଁବେ ନାହିଁ ସେମାନଙ୍କୁ ଟିକା ଦିଆଯିବନି। ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ପୂର୍ବରୁ ଏନେଇ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଆସିଛି?
ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
ସାର୍, ଆମ ଷ୍ଟୋର କୋଉଟା ରହିବ?
ଆମର ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ, ତାପରେ ସେଇଠୁ ପଠାଯିବ।
ଭ୍ୟାକ୍ସିନ୍ ଷ୍ଟୋର ସାର୍ କୋଉଟା?
ଆମର ଯେଉଁଟା ଅଛି ବର୍ତ୍ତମାନ ରାମ ମନ୍ଦିର ପାଖରେ ଅଛି। ନାଇଁ, ତାପରେ ଆଉ କିଛି ସରଞ୍ଜାମ ଆସିନି। ବର୍ତ୍ତମାନ ଯେତିକି ଅଛି ଆମର ବର୍ତ୍ତମାନ ଟୀକାକରଣ କରିବା ପାଇଁ କିଛି ଅସୁବିଧା ନାହିଁ। ସେମିତି କିଛି ନିର୍ଦ୍ଦେଶ ଆସିନି। ବର୍ତ୍ତମାନ ଆମର ଯାହା ଡାଟାବେସ୍ ପ୍ରସ୍ତୁତ ହେଇଛି, health care worker beneficiary list ଅନୁସାରେ କେତିକି ଭ୍ୟାକ୍ସିନ୍ ଦରକାର ସେମାନେ ଡିସାଇଡ୍ କରିକି ଆମକୁ ଦେବେ।
ସାର୍, ଭ୍ୟାକ୍ସିନଟା କୋଲକାତାରୁ ଆସିବ ନା ଦିଲ୍ଲୀରୁ ଆସିବ?
ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ପାଖରୁ, ଡାଇରେକ୍ଟ କମ୍ପାନୀ ପାଖରୁ ଆମ ପାଖକୁ ଆସିବ। ହଁ, କେଉଁ ଜାଗାରୁ ଆସିବ ଲେଖା ହେଇନି ଆମକୁ, କିନ୍ତୁ ଯେଉଁଠି ତିଆରି ହେଉଛି ସେଇ ପାଖରୁ ସିଧା ଆସିବ ଓଡ଼ିଶାକୁ। ନା, ଆମର ଯେତିକି ବେନିଫିସିଆରୀ ଲିଷ୍ଟ ତିଆରି ହେଇଛି ତାରି ଅନୁସାରେ ସେମାନେ ହିସାବ କରିକି ଦେବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଅଛି, ଡିଭିଏସ୍, ସେଇଠି ରହିବ।
ସାର୍, ଏଇ ଯେଉଁ
ତାପରେ କୋଲ୍ଡ ଚେନ୍ ପଏଣ୍ଟକୁ ଯିବ, ଆମର ଯେଉଁଟା ଆଇଏଲ୍ଆର୍ ଅଛି। ତାପରେ ଯେଉଁଠି ଆମର ସେଣ୍ଟର ଅଫ୍ ଭ୍ୟାକ୍ସିନେସନ୍ ସାଇଟ୍ ହେବ ସେଇଠିକି ଯିବ।